ସକାଳୁ ସକାଳୁ ପଥର ଖଣିରେ ଭୟାବହ ବିସ୍ଫୋରଣ। ବ୍ଲା-ଷ୍ଟ ପରେ ପଥର ଅତଡ଼ା ତଳୁ ଉଦ୍ଧାର ଚାଲିଛି ମୃତକଙ୍କ ଶବ। ତଥାପି ପଥର ତଳୁ ଶୁଭୁଛି ବିକଳ କାନ୍ଦ। ଆହୁରି ଅନେକ ଶ୍ରମିକ ପଥର ତଳେ ଚାପି ହୋଇ ରହିଥିବା ଅନୁମାନ କରାଯାଉଥିବା ବେଳେ ଉଦ୍ଧାର ହୋଇଥିବା ଶବକୁ ଦେଖିଲେ ଦେହ ମୁଣ୍ଡ ଶୀତେଇ ଉଠୁଛି। କାହାର ହାତ ନାହିଁ ତ କାହାର ପାଦ, ଆଉ କାହାର ଛେତେରା ଦେହକୁ ପଥର ତଳୁ ଟାଣୁ ଟାଣୁ ମାଂସ ସବୁ ପଥର ତଳେ ରହି ଖାଲି ହାଡ଼ ସବୁ ବାହାରକୁ ବାହାରି ଆସୁଛି। ଚାରିଆଡ଼େ ଗୋଟେ ଭିନ୍ନ ପ୍ରକାରର ଆତଙ୍କ। ସନ୍ଧ୍ୟା ପୂର୍ବରୁ ଉଦ୍ଧାର କାର୍ଯ୍ୟ ସାରିବାକୁ ତତ୍ପର ହେଉଛନ୍ତି ଉଦ୍ଧାରକାରୀ ଦଳ। ହଁ ଆଜ୍ଞା, ମୁଣ୍ଡ ନେଉଛି ପଥର ଖଣି, ଶ୍ରମିକଙ୍କ ରକ୍ତ ପିଇ କରୁଛି ଅଟ୍ଟହାସ୍ୟ। ହେଲେ ଏତେ ଏତେ ଜୀବନ ଯିବା ପରେ ବି ନିଦା ବିଷ୍ଣୁ ସାଜିଛି ପ୍ରଶାସନ। ବେଆଇନ ପଥର ଖଣିକୁ ନା ବନ୍ଦ କରୁଛି ନା ଚୋରା ଚାଲାଣକାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉଛି। ଦର୍ଶକ ବନ୍ଧୁ, ମୋଟାଙ୍ଗା ଥାନା ଅନ୍ତର୍ଗତ ନିମିଧା ରୋଡ ମେଟାଲ ଖଣିରେ ଆଜି ଘଟିଛି ଏକ ଭୟାବହ ବିସ୍ଫୋରଣ। ଏହି ଭୟଙ୍କର ଦୁର୍ଘଟଣାରେ 5 ଜଣ ଶ୍ରମିକଙ୍କର ଜୀବନ ଯାଇଥିବା ସୂଚନା ମିଳିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ପଥର ଖନନ ପାଇଁ ବ୍ଲାଷ୍ଟିଂ କାର୍ଯ୍ୟ ଚାଲିଥିବା ସମୟରେ ହଠାତ୍ ଭୟଙ୍କର ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଏତେ ଭୟାବହ ଥିଲା ଯେ ଘଟଣାସ୍ଥଳରେ ଶ୍ରମିକମାନେ କିଛି ଦୂରକୁ ଛିଟିକି ପଡ଼ିଥିଲେ ଏବଂ ସମଗ୍ର ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଥିଲା। ଘଟଣା ପରେ ମୋଟାଙ୍ଗା ପୋଲିସ ଓ ଓଡ଼ପଡ଼ା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏପର୍ଯ୍ୟନ୍ତ 2ଟି ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଶ୍ରମିକଙ୍କ ସନ୍ଧାନ ଚାଲିଛି। ପ୍ରଶାସନ ପକ୍ଷରୁ ଖଣିକୁ ସିଲ୍ କରାଯାଇଛି ଏବଂ ଏନେଇ ଅଧିକ ତଦନ୍ତ ଜାରି ରହିଛି। ପ୍ରାରମ୍ଭିକ ତଦନ୍ତରୁ ଖଣିଟି ବେଆଇନ ଭାବରେ ଚାଲୁଥିବା ଅଭିଯୋଗ ସାମ୍ନାକୁ ଆସିଛି। ଯଦି ଏହି ଅଭିଯୋଗର ସତ୍ୟାସତ୍ୟ ସାବ୍ୟସ୍ତ ହୁଏ, ତେବେ ଦାୟୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏହି ଦୁଃଖଦ ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।